ଆମେରିକାର ରାଜନୀତିର କେନ୍ଦ୍ରରେ ଏହି ସମୟରେ ଭାରତୀୟ ବଂଶୋଦ୍ଭବର ଲୋକେ ବ୍ୟାପି ଯାଇଛନ୍ତି। ଏହି କ୍ରମରେ ଆଉ ଜଣଙ୍କ ନାମ ଯୋଡ଼ି ହୋଇଯାଇଛି। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ରିପବ୍ଲିକାନ ପାର୍ଟିର ଉପରାଷ୍ଟ୍ରପତି ପଦର ପ୍ରାର୍ଥୀ ଭାବେ ଓହାଇଓର ସିନେଟର ଜେଡି ଭେନ୍ସଙ୍କୁ ଚୟନ କରିଛନ୍ତି। ଜେଡି ଭେନ୍ସଙ୍କର ଭାରତ ସହ ବିଶେଷ ସମ୍ପର୍କ ରହିଛି। ତାଙ୍କର ପତ୍ନୀ ଉଷା ଚିଲୁକୁରୀ ଭେନ୍ସ ଭାରତୀୟ ବଂଶୋଦ୍ଭବ। ଟ୍ରମ୍ପ ସୋମବାର ଅର୍ଥାତ୍ 15 ଜୁଲାଇରେ ଟ୍ରୁଥ୍ ସୋସିଆଲ ୱେବସାଇଟ୍ରେ ଏକ ପୋଷ୍ଟ ମାଧ୍ୟମରେ ନିଜର ରନିଂ ମେଟ୍ ଭାବେ ଜେଡି ଭେନ୍ସଙ୍କ ନାମ ଘୋଷଣା କରିଛନ୍ତି। 38 ବର୍ଷିୟା ଉଷା ଚିଲୁକୁରୀ ଭେନ୍ସ ଆମେରିକାରେ ଏକ ଜାତୀୟ ଲ ଫର୍ମରେ ଓକିଲ ଅଛନ୍ତି। ଉଷା ଚିଲୁକୁରୀ ଜଣେ ହିନ୍ଦୁ ଏବଂ ତାଙ୍କର ସ୍ୱାମୀ ରୋମାନ କ୍ୟାଥୋଲିକ୍। ଆମେରିକାର ମିଡିଆରେ ଏ କଥାର ମଧ୍ୟ ଚର୍ଚ୍ଚା ହେଉଛି କି ଜେଡି ଭେନ୍ସଙ୍କୁ ନିଜ ପତ୍ନୀ ଉଷା ଭେନ୍ସଙ୍କ ସମର୍ଥନ ରହିଛି। ଦ ନ୍ୟୁୟର୍କ ଟାଇମ୍ସ ରିପୋର୍ଟ ମୁତାବକ, ଉଷା ଚିଲୁକୁରୀ ଓ ଜେଡି ଭେନ୍ସଙ୍କର ପ୍ରଥମ ସାକ୍ଷାତ 2010ରେ ୟେଲେ ଲ ସ୍କୁଲର ପାଠପଢ଼ା ବେଳେ ହୋଇଥିଲା। ସେହି ସମୟରେ ସେମାନେ ଶ୍ୱେତ ଆମେରିକାର ସାମାଜିକ ଅବନତି ବିଷୟ ଉପରେ ଏକ ଆଲୋଚନା ଗୋଷ୍ଠୀର ଆୟୋଜନ କରିଥିଲେ। ଖୁବ୍ ଶୀଘ୍ର ଉଭୟଙ୍କ ମଧ୍ୟରେ ବନ୍ଧୁତା ଆରମ୍ଭ ହୋଇଯାଇଥିଲା। ଥରେ ଭେନ୍ସ ଉଷାଙ୍କୁ ନିଜର ୟେଲ୍ ସ୍ପିରିଟ୍ ଗାଇଡ୍ କହିଥିଲେ। ୟେଲ୍ ଲ କଲେଜର ସ୍ନାତକ ହେବା ପରେ ଏକ ବର୍ଷ ପରେ 2024ରେ ଉଭୟ ବିବାହ କରିଥିଲେ। କେଣ୍ଟକିରେ ହୋଇଥିବା ଏହି ବିବାହରେ ଜଣେ ହିନ୍ଦୁ ପୂଜାରୀ ଆନୁଷ୍ଠାନିକ ଭାବେ ପୂଜା କରିଥିଲେ। ନ୍ୟୁଜ୍ ଏଜେନ୍ସି ଏଏନ୍ଆଇର ରିପୋର୍ଟ ମୁତାବକ, 2024ରେ ଉଷା ଚିଲୁକୁରୀ ଏକ ରେଜିଷ୍ଟର ଡେମୋକ୍ରେଟ୍ ଥିଲେ। ଏବେ ଉଷା ଚିଲୁକୁରୀ ଓ ଜେଡି ଭେନ୍ସ ତିନି ଜଣ ପିଲାଙ୍କ ମାତା ପିତା ଏବଂ ସେମାନେ ସିନସିନାଟିରେ ରହୁଛନ୍ତି। ଯାହାକି ବର୍ତ୍ତମାନ ଦ ହିଲ୍ ରିପୋର୍ଟ ମୁତାବକ, ଭେନ୍ସ ଓ ଉଷାଙ୍କର ତିନି ଜଣ ପିଲାଙ୍କ ମଧ୍ୟରୁ ଦୁଇ ଜଣ ପୁଅ, ଯାହାଙ୍କ ନାମ ଇଭାନ ଓ ବିବେକ, ଏବଂ ଜଣେ ଝିଅ, ଯାହାଙ୍କ ନାମ ମିରାବେଲ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।